ଭଉଣୀ ସହ ଭାଇ କରିଦେଲା ଏମିତି କିଛି, ଯାହା କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ହସ ଖୁସିରେ ଚାଲିଥିଲା ଭଉଣୀର ସଂସାର, ଯାହାକୁ ଦେଖି ସହି ପାରିନଥିଲା ଭାଇ। କରିଚାଲିଥିଲା ଗୋଟେ ପରେ ଗୋଟେ ଯୋଜନା। ନିଜ ଯୋଜନାରେ କେମିତି ସଫଳ ହେବ, ସେଥିପାଇଁ ଭଉଣୀ ଘରକୁ ଯିବା ଆସିବା କରୁଥିଲା। ଆଉ ମୌକା ଦେଖି ଧାରୁଆ ଅସ୍ତ୍ରରେ କରିଦେଲା ଖଣ୍ଡ ଖଣ୍ଡ। କୁହାଯାଏ, ଭଉଣୀର ରକ୍ଷକ ହେଉଛି ଭାଇ। ଭଉଣୀ ଯେତେବେଳେ ବିପଦରେ ପଡ଼ିଥାଏ, ଜଣେ ଭାଇ ସବୁବେଳେ ଭଉଣୀର ରକ୍ଷା କବଚ ସାଜିଥାଏ। ହେଲେ ଜଣେ ଭାଇ ହିଁ ଜଣେ ଭଉଣୀର ସଂସାରକୁ ଉଜାଡ଼ି ଦେବା କଥା, ତାହା କେହି ବି ସହଜରେ ବିଶ୍ୱାସ କରିପାରିବେ ନାହିଁ। ଭଉଣୀ ଘରକୁ ଭାଇ ସବୁବେଳେ ଯିବା ଆସିବା କରୁଥିଲା। ହେଲେ ଭଉଣୀ ପଛରେ ଭାଇ ଏମିତି ଯୋଜନା କରୁଛି ବୋଲି ସେ ଭଉଣୀ କେବେ ବି ଚିନ୍ତା କରିନଥିଲା। ଶେଷରେ ଭାଇ ତାର ଯୋଜନାରେ ସଫଳ ହୋଇଗଲା। ଭଉଣୀ ଆଖିରେ ସବୁଦିନ ପାଇଁ ଲୁହ ଦେଇଦେଲା। ହଁ ଆଜ୍ଞା, ଇଏ ସେଇ ଭଉଣୀ ଯିଏ ନିଜ ଭାଇକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା। ହେଲେ ତା ସହ ଏସବୁ କିଛି ଘଟିବ ବୋଲି ସେ କେବେ ବି ଭାବିନଥିଲା। ସେ ଜଣେ ଯୁବକକୁ ପ୍ରେମ କରୁଥିବା ବେଳେ ସେ ତାକୁ ବାହା ହେବା ପାଇଁ ଘରେ କହିଥିଲା। ହେଲେ ଭାଇ କେବେ ବି ଏହି ବାହାଘରକୁ ନେଇ ରାଜି ହୋଇନଥିଲେ। କିନ୍ତୁ ଭଉଣୀ ଜଣଙ୍କ ଲୁଚି ଲୁଚି ଘରୁ ପଳାଇ ଯାଇ ପ୍ରେମ ବିବାହ କରିଥିଲେ, ଯାହାକି ଭଉଣୀ ପାଇଁ ଏହି ପ୍ରେମ ବିବାହ ସାଜିଥିଲା କାଳ। ଏସବୁ ଦେଖିବା ପରେ ସହି ପାରିନଥିଲା ଭାଇ। ତାପରେ ଯେଉଁ ଭାଇକୁ ବିଶ୍ୱାସ କରୁଥିଲା, ସେଇ ଭାଇ ହିଁ ପଛପଟୁ ମାରିଦେଲା ଛୁରୀ। କୌଣସି କାମରେ ଭଉଣୀର ସ୍ୱାମୀ ଅଙ୍କିତ ଘରୁ ବାହାରକୁ ଯାଇଥିବା ବେଳେ ଧାରୁଆ ଅସ୍ତ୍ରରେ ହାଣି ଖଣ୍ଡ ଖଣ୍ଡ କରି ଘର ବାହାରେ ଆଣି ଛାଟି ଦେଇଥିଲା ଭାଇ, ଯାହାକୁ ଦେଖି ସହି ପାରିନଥିଲା ଭଉଣୀ। ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲା ଭଉଣୀ ପୂଜା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା ଜଣାପଡ଼ିଥିଲା, ଭାଇ ଏକା ନୁହଁ, ତାଙ୍କ ସହ ଆଉ 8 ଜଣ ମିଶି ଭଉଣୀର ସ୍ୱାମୀକୁ ହତ୍ୟା କରିଛନ୍ତି। ପୋଲିସ ଏ ମାମଲାରେ ଛାନଭିନ କରୁଥିବା ବେଳେ ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ନାକାବନ୍ଦୀ କରିବା ସହିତ ତଦନ୍ତ କରୁଛି police. Bureau report, A1 Odia.